ବାଘ ବୁଲିବାର ଜଣାଯାଉଛି। ପଶୁ, ଛେଳି, ମେଣ୍ଢା ଏଗୁଡ଼ିକ ସବୁ ଅଛି, ଗାଈ ଗୋରୁ ଅଛି। ସମସ୍ତେ ଆପଣଙ୍କର ନିଜ ଇଏକୁ ନିଜ ଇଏରେ ରଖନ୍ତୁ।
ଗୋଷାଣି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବାଘର ପାଦ ଚିହ୍ନ ଠାବ, ଗୋଟିଏ ବାଘ ବୁଲୁଥିବାର ସ୍ପଷ୍ଟ କଲା ବନ ବିଭାଗ। ଗଜପତି ଜିଲ୍ଲା ଗୋଷାଣି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବାଘ ପାଦ ଚିହ୍ନ ଠାବ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ପାଦ ଚିହ୍ନ କେବଳ ଗୋଟିଏ ବାଘର। ଗ୍ରାମାଞ୍ଚଳବାସୀଙ୍କ କହିବା ମୁତାବକ, ଆଜି ସକାଳ ସମୟରେ ସିଧିପାଲେମ, ପାଟିକୋଟା, ସିୟୁଟିଏମ୍ ପଛ ପାର୍ଶ୍ୱର ପାହାଡ଼ ତଟ, 7 ମାଇଲ ଛକ ପର୍ଯ୍ୟନ୍ତ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଥିଲା। ତେବେ 7 ମାଇଲ ଛକ ଗ୍ରାମଠାରୁ ଏହାର ପାଦ ଚିହ୍ନ ଦେଖିବାକୁ ମିଳୁନଥିବା ବେଳେ ଏହା କୁରୁଡ଼ା ବାଘଶାଳା ଗ୍ରାମାଞ୍ଚଳ ଦିଗକୁ ଜମି ବା କେନାଲ ମଧ୍ୟ ଦେଇ କେଉଁଆଡ଼େ ଯାଇଥିବାର ଅନୁମାନ କରାଯାଉଛି। ପ୍ରଥମେ ପାଦ ଚିହ୍ନ ଗୁଡ଼ିକୁ ଦେଖିଲେ ଗୋଟିଏ ବଡ଼ ବାଘ ସମେତ ଦୁଇ ଗୋଟି ଛୁଆ ବାଘ ରହିଥିବାର ଅନୁମାନ କରାଯାଉଥିଲା। ହେଲେ ଏନେଇ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ କହିଛନ୍ତି ଯେ ସମସ୍ତ ପାଦଚିହ୍ନ ଗୁଡ଼ିକ ବାଘ ନୁହଁ। ଗୋଟିଏ ବଡ଼ ବାଘର ପାଦଚିହ୍ନ ହୋଇଥିବା ବେଳେ ଅନ୍ୟ ପାଦଚିହ୍ନ ଗୁଡ଼ିକ କୁକୁରମାନଙ୍କର ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ବାଘକୁ ଠାବ କରିବା ତଥା ଗତିବିଧି ଉପରେ ନଜର ରଖାଯାଇଛି ଏବଂ ଏନେଇ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନତା କରାଯାଉଥିବାର କହିଛନ୍ତି। ଉଭୟ ବାଘ ଓ ମନୁଷ୍ୟକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନିଆଯାଉଥିବାର ମଧ୍ୟ କହିଛନ୍ତି। ଦେବଗିରି ରେଞ୍ଜ ପକ୍ଷରୁ ବାଘଶାଳା, କୁରୁଡ଼ା, ଟାମ୍ପରାକଇଠା ଆଦି ଗ୍ରାମାଞ୍ଚଳରେ ବ୍ୟାପକ ସଚେତନତା କରାଯାଉଛି। ନିଜ ନିଜ ଗାଈ ଗୋରୁ, ଛେଳି, ମେଣ୍ଢା ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବା ସହ ନିଜେ ନିଜେ ସତର୍କତା ଅବଲମ୍ବନ କରି ସୁରକ୍ଷିତ ରହିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଥିବାର ଲକ୍ଷ୍ୟ କରାଯାଇଛି। ଯଦି କେହି ବାଘ କିମ୍ବା ପାଦ ଚିହ୍ନ ଠାବ କରନ୍ତି, ତେବେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଗତ ବର୍ଷ ମଧ୍ୟ ଗୋଷାଣି ବ୍ଲକ ସମେତ ପାରଳାଖେମୁଣ୍ଡି ସହର ଉପକଣ୍ଠରେ ବାଘ ବୁଲୁଥିବାର ଘଟଣା ଘଟିଥିଲା। ସେହି ବାଘ ହିଁ ପୁଣି ଚଳିତ ବର୍ଷ ମଧ୍ୟ ଆସିଯାଇଥିବାର ଅନୁମାନ କରୁଛି ବନ ବିଭାଗ। ତେବେ ବର୍ଷକ ପରେ ମଧ୍ୟ ପୁଣି ଏପରି ବାଘର ଆଗମନକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଗୋଷାଣି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବାଘର ବିଚରଣକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ACF Paralakhemundi. ଆମେ ବାଘଶାଳା ଅଞ୍ଚଳରେ ବର୍ତ୍ତମାନ ଫିଲ୍ଡରେ ଅଛୁ। ଫିଲ୍ଡରେ ଆମେ ତା'ର ସମ୍ପୂର୍ଣ୍ଣ କେୟାର ନେଉଛୁ, ଯେମିତିକି ଲୋକମାନଙ୍କୁ ସତର୍କତା କରାଇବୁ। ଯେପରିକି ଆମେ ଜାଣିଛେ, ସକାଳୁ ଆମେ କିଛିଟା ପାଦଚିହ୍ନ ପାଇଥିଲେ, ଯେଉଁଟାକି ଆମେ ଅନୁମାନ କରୁଛୁ ବାଘର। ତା ପାଇଁ ବୋଲେ ଆମେ କ୍ୟାମେରା ଟ୍ରାପ୍ ମାନ ବି ଆମେ ଲଗାଇବା ବ୍ୟବସ୍ଥା କରୁଛୁ। ସନ୍ଧ୍ୟା ସୁଦ୍ଧା କ୍ୟାମେରା ଟ୍ରାପ୍ ଗୁଡ଼ା ଲାଗିଲା ପରେ ଆମେ ସଠିକ୍ ଭାବେ କହିପାରିବା ସେଇ ପାଦଚିହ୍ନଟି କାହାର। କିନ୍ତୁ ତଥାପି ଆମେ ଯେହେତୁ ଆମେ ଫିଲ୍ଡରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ, ସବୁ ଗାଁକୁ ଆମେ ଆୱେର୍ କରିବା ପାଇଁ ତିନି ଚାରିଟି ଟିମ୍ ଗଠନ କରାଯାଇଛି। ତିନି ଚାରିଟି ଟିମ୍ ବିଭିନ୍ନ ଦିଗକୁ ଯାଇକି ସେମାନେ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ସଚେତନତା କରାଇ ଆସିବେ। ତଥା ସନ୍ଧ୍ୟା ପରେ ରାତି 8ଟା 9ଟା ପରେ ଲୋକମାନେ ଏକୁଟିଆ ଘରୁ ନ ବାହାରିବାକୁ ଆମର ସମସ୍ତଙ୍କୁ ଉପଦେଶ ରହୁଛି। ଆଉ ସମସ୍ତଙ୍କୁ ନିବେଦନ କରୁଛୁ କି ଯଥାସମ୍ଭବ ଯଦି ଆପଣ କିଛି ପାଦ ଚିହ୍ନ କିମ୍ବା ଆପଣ କିଛି ଦେଖନ୍ତି, ଯଥାସମ୍ଭବ ଯଥାଶୀଘ୍ର ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତି କରାଇବେ। ଏତିକି ଆମେ କହିବା।
ଗୃହପାଳିତ
ହଁ, ସଚେତନତା ଆମେ ଏହା ବି କହୁଛୁ ଯେ ଗୃହପାଳିତ ପଶୁମାନଙ୍କୁ ଆମେ ବାନ୍ଧିକି ଭିତରେ ରଖିବା। ବାହାରେ ଯେଉଁ ଆମେ ଛାଡ଼ି ଦେଉଛେ, ବାହାରେ ଲୋକମାନେ ଛାଡ଼ି ଦେଉଛେ, ସେଭଳି ନ ଛାଡ଼ିକି ତାକୁ ବାନ୍ଧିକି ଆମେ ନିଜ ଗୁହାଳ ମଧ୍ୟରେ ରଖିବାକୁ ଆମେ ନିବେଦନ କରୁଛୁ।
ଆଉ ଗୋଟେ।